ଏଥର ଆପଣମାନେ ଜାଣିଛନ୍ତି ଯେ ଭୀଷଣ ଗରମ ହେଉଛି ଆଉ ଗୁଳୁଗୁଳି ହେଉଛି, ସେଇଟା ଚିନ୍ତାଜନକ ହେଇପଡ଼ିଛି ଏବଂ ସେଥିପାଇଁ ଆମେ ବଡ଼ଦାଣ୍ଡର ଦୁଇ ପଟରେ 21ଟା ପାଣି ଛିଞ୍ଚିବା ଯନ୍ତ୍ର ଲଗାଉଛୁ, ଯେଉଁଥିରୁ ପାଣି ଯେଉଁ ଭକ୍ତମାନେ ଆସିବେ ତାଙ୍କ ଉପରେ ଛିଞ୍ଚାଯିବ। ଯେଉଁ ତିନି ରଥ ଅଛି, ତିନି ରଥକୁ ଆମର ଚାରିଟା ଏଇଭଳି ପାଣି ଛିଞ୍ଚା ଯନ୍ତ୍ର ଏସ୍କର୍ଟ କରିକି ଯିବେ। ତାପରେ ପହଣ୍ଡି ବେଳେ ଏବଂ ଅନ୍ୟ ସମୟରେ ଯେମିତି ତଳଟା ନ ତାତିଯାଏ, କାରଣ ତଳଟା ତାତି ଯାଉଛି, ଖାଲି ପାଦରେ ଲୋକ ଅଛନ୍ତି, ସେଥିପାଇଁ ଆମେ ପାଣିର ବନ୍ଦୋବସ୍ତ କରିଛୁ। ଇଏ ହେଲା ରଥଯାତ୍ରା ସଂକ୍ରାନ୍ତରେ ଯେଉଁ ଆମର ଗୋଟେ ମୂଳ କାମ। ତା ଛଡ଼ା ଯଦି କିଏ ସହାୟତା ଦରକାର କରେ, ତା ପାଇଁ ଆମେ 10ଟା ଷ୍ଟ୍ରେଚର ଦଳ ମଧ୍ୟ କରିଛୁ। ଏହାଛଡ଼ା ଅଗ୍ନି ଦୁର୍ଘଟଣା ପାଇଁ ପାଖାପାଖି 10ଟି ଦଳ ବିଭିନ୍ନ ଜାଗାରେ ଅଛନ୍ତି। ବିଭିନ୍ନ ପୁଷ୍କରଣୀ ଆଉ ଆମର ଯେଉଁ ସମୁଦ୍ର ତଟ ରହିଛି, ସେଠି ବୁଡ଼ିବାର କେହି ଆଶଙ୍କା ରହୁଛି, ସେଥିପାଇଁ ଆମେ ଏଠି ଯେଉଁ ଆମର ସି ବିଚ୍ରେ ଯେଉଁ ଆମର ଦଳଟି ଅଛନ୍ତି ଏବଂ ତାଙ୍କ ପାଖରେ 80 ଜଣ ନୋଳିଆ ହୋମଗାର୍ଡ଼ ଅଛନ୍ତି, ତାଙ୍କୁ ଛାଡ଼ିଦେଲେ ଏଥର ପର୍ଯ୍ୟଟନ ବିଭାଗ ମଧ୍ୟ ଆମକୁ 200 ଜଣ ନୋଳିଆ ଦେଇଛନ୍ତି। ତ ତାଙ୍କୁ ମିଶେଇକରି ସେମାନେ ସତର୍କ ରହିବେ, ଚେଷ୍ଟା କରିବେ, ଉଦ୍ୟମ କରିବେ ଜନସାଧାରଣଙ୍କୁ ସହାୟତା କରିବା ପାଇଁ। ସେଭଳି ରାସ୍ତାରେ ଭୁବନେଶ୍ୱରରୁ ପୁରୀ ମଧ୍ୟରେ ରାସ୍ତାରେ ବିଭିନ୍ନ ଜାଗାରେ ଦୁର୍ଘଟଣା ଯଦି ଘଟେ, ତା ସେଠି ଜନସାଧାରଣଙ୍କୁ ସହାୟତା ଦେବା ପାଇଁ ବିଭିନ୍ନ ଦଳ ରଖାଯାଇଛି। ଏମିତି କରି ଆମର ପାଖାପାଖି 500ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିଯୁକ୍ତ ହେଉଛନ୍ତି। ଆମର CFO ଅଛନ୍ତି, ଆମର ସେଣ୍ଟ୍ରାଲ ରେଞ୍ଜର ଯିଏ ଆମର ଫାୟାର ଅଫିସର ଯିଏ ଦାୟିତ୍ୱରେ ଅଛନ୍ତି ସେ ଅଛନ୍ତି, ଏବଂ ଆଉ ଜଣେ ଆସିଛନ୍ତି ଫାୟାର ଅଫିସର ଆମର ଭୁବନେଶ୍ୱରରୁ ଆସିଛନ୍ତି। ତେଣୁ ତାଙ୍କର ସିନିୟର ଅଫିସର ମାନେ ରହୁଛନ୍ତି, ଆମର କର୍ମଚାରୀମାନେ ରହୁଛନ୍ତି, ତାଙ୍କ ପାଖେ ଯଥେଷ୍ଟ ସରଞ୍ଜାମ ରହିଛି, ପ୍ରଶିକ୍ଷିତ ସେମାନେ, ଏବଂ ଆମେ ଆଶା କରୁଛୁ ଯେ ଆମେ ଜନସାଧାରଣଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେଇପାରିବୁ। କେବଳ ଜନସାଧାରଣଙ୍କୁ ଏତିକି ଅନୁରୋଧ, ଯେହେତୁ ଗୁଳୁଗୁଳି ହେଉଛି, ଗରମ ହେଉଛି, ସେଥିପାଇଁ ପାଣି ସାଥିରେ ଆଣନ୍ତୁ, ଇଲେକ୍ଟ୍ରଲ୍ ସାଥିରେ ଆଣନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଆମମାନଙ୍କର ସହାୟତା ନିଅନ୍ତୁ। ଧନ୍ୟବାଦ।